ଚାଲି ନାନା ରୋଗ ବ୍ୟଥା, ଦରକାର ଆମକୁ ସଚେତନତା। ଆଉ ଆମେ ଶୁଣିବାନି ଶୋଷଣର ଗାଥା, ବଢ଼ାଇବା ରୋଗୀଙ୍କର ମାନସିକତା। ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା, ଆସ ଶୁଣିବା ହୋ ସ୍ୱାସ୍ଥ୍ୟ କଥା।
ଦର୍ଶକ ବନ୍ଧୁ, ଆମ ଶରୀରରେ ବେଳେବେଳେ ଏଭଳି ରୋଗର ଉତ୍ପତ୍ତି ଘଟିଥାଏ ଯେ ତାହାକୁ ହାଲକା ଭାବେ ଗ୍ରହଣ କରିବାକୁ ପଡ଼ିଥାଏ। ମାତ୍ର ବିଭିନ୍ନ ସମୟରେ ଏହି ହାଲକା ରୋଗ ବି ମଣିଷକୁ ମୃତ୍ୟୁମୁଖକୁ ଟାଣି ନେଇଥାଏ। ଯେମିତି ହେଉଛି ଗ୍ୟାଷ୍ଟ୍ରିକ୍ ସମସ୍ୟା। ରୋଗଟି ଏତେଟା ଗୁରୁତର ନହେଲେ ମଧ୍ୟ ଉପଯୁକ୍ତ ଚିକିତ୍ସା କିମ୍ବା ସଚେତନତା ଅଭାବରୁ ତାହା ବିଭିନ୍ନ ସମୟରେ ପ୍ରାଣଘାତକ ସାଜିଥାଏ। ଠିକ୍ ସେହିଭଳି ବ୍ୟାଧି ହେଉଛି ୟୁରିନ୍ ଇନଫେକ୍ସନ୍। ପ୍ରାୟତଃ ୟୁରିନ୍ ଇନଫେକ୍ସନ୍ କେତେବେଳେ ଓ କେମିତି ହୁଏ, ତାହା ଲୋକଙ୍କୁ ଜଣାନଥାଏ। ମାତ୍ର ଲକ୍ଷଣ ଦେଖିବା ମାତ୍ରେ ଏହାର ଚିକିତ୍ସା କରାଯିବା ନିହାତି ଦରକାର। ମାତ୍ର ଲକ୍ଷଣ ଦେଖିବା ମାତ୍ରେ ଏହାର ଚିକିତ୍ସା କରାଯିବା ନିହାତି ଦରକାର। ଏହି ରୋଗ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଶରୀରରେ ଅଧିକ ଦେଖାଯାଏ। ତେବେ ୟୁରିନ୍ ଇନଫେକ୍ସନ୍ ହେଲେ ତାହାର ଲକ୍ଷଣ ଓ ଚିକିତ୍ସା ପଦ୍ଧତି କିଭଳି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ସିନିୟର ୟୁରୋଲୋଜିଷ୍ଟ ଡାକ୍ତର ବିଶ୍ୱଜିତ ନନ୍ଦଙ୍କୁ। ଆସନ୍ତୁ ଦେଖିବା ଶ୍ରୀ ନନ୍ଦ ଏ ସମ୍ପର୍କରେ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି।
ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପରିସ୍ରା ଜଳାପୋଡ଼ା ହୁଏ। ଛୋଟ ପିଲା ବି ବେଳେବେଳେ କହିବ ପରିସ୍ରା ଜଳାପୋଡ଼ା ହେଉଛି, ବୟସ୍କ ଲୋକମାନେ ବି କହିବେ ପରିସ୍ରା ଜଳାପୋଡ଼ା ହେଉଛି। ତ ମୋଷ୍ଟଲି ପରିସ୍ରା ଜଳାପୋଡ଼ା ଯେଉଁ ହୁଏ, ମୋଷ୍ଟଲି ସେଟା ୟୁରିନ୍ ଇନଫେକ୍ସନ୍ ଲାଗି ହୁଏ। ତା ମାନେ ନୁହେଁ ଯେ ପରିସ୍ରା ଜଳାପୋଡ଼ାର କେବଳ ୟୁରିନ୍ ଇନଫେକ୍ସନ୍ ଗୋଟେ କାରଣ, ଅଲଗା ମଧ୍ୟ କାରଣ ଅଛି, କିନ୍ତୁ ୟୁରିନ୍ ଇନଫେକ୍ସନ୍ ଲାଗି ପରିସ୍ରା ଜଳାପୋଡ଼ା ହୁଏ। ତ ଆମେ ଜାଣିବା ୟୁରିନ୍ ଇନଫେକ୍ସନ୍ କ'ଣ। ୟୁରିନ୍ ଇନଫେକ୍ସନ୍ ଯେଉଁଟା ହେଲା, ଆମେ ଯେଉଁଟା ଡିସ୍କସନ୍ କରୁଛେ, ସେଟା ଆମର ୟୁରିନାରୀ ଟ୍ରାକ୍ଟ, କିଡ଼ନୀରୁ ନେଇକି ୟୁରେଥ୍ରା, କିଡ଼ନୀରୁ ଆସିଲା ୟୁରେଟର, ୟୁରେଟର ପରେ ବ୍ଲାଡର, ବ୍ଲାଡର ପରେ ୟୁରେଥ୍ରା। କିଡ଼ନୀ ଆମର ଦୁଇ ପାର୍ଶ୍ୱରେ ଥାଏ। ତା ଦେହରୁ ଦୁଇଟା ପତଳା ପାଇପ୍ରେ ମୂତ୍ର ଆମର ଆସିକି ମୂତ୍ରାଶୟ ବା ବ୍ଲାଡରରେ ଗଚ୍ଛିତ ହୁଏ, ଷ୍ଟୋର ହୁଏ। ତାପରେ ଆମକୁ ଯେତେବେଳେ ପରିସ୍ରା ଲାଗେ, ଆମେ ମୂତ୍ରନଳୀ ବା ୟୁରେଥ୍ରାରେ ତାକୁ ନିଷ୍କାସନ କରୁ। ଉପରୁ ନେଇକି ତଳ ଯାଏଁ କୌଣସି ଜାଗାର ଇନଫେକ୍ସନ୍କୁ ଆମେ ୟୁରିନ୍ ଇନଫେକ୍ସନ୍ କହିପାରିବା। ଇନଫେକ୍ସନ୍ ମାନେ କ'ଣ? ବ୍ୟାକ୍ଟେରିଆ ବା ଜୀବାଣୁ, ଭାଇରସ୍ ବା ଭୂତାଣୁ, ଫଙ୍ଗସ୍, ଏସବୁ ଜିନିଷ ଯଦି ଆମର ନର୍ମାଲ ହାବିଟାଟ୍ରେ, ଯେଉଁମାନେ ଆମ ୟୁରିନାରୀ ଟ୍ରାକ୍ଟରେ ନଥାନ୍ତି, ସେଠାରେ ବସବାସ କରିବେ ଏବଂ ସେମାନେ ମଲ୍ଟିପ୍ଲାଏ କରିବେ, ତାହେଲେ ସେଟାକୁ ଆମର ଇନଫେକ୍ସନ୍ ବୋଲି କୁହାଯାଏ। ତେଣୁକରି ୟୁରିନାରୀ ଟ୍ରାକ୍ଟରେ ଯେକୌଣସି ଇନଫେକ୍ସନ୍ ବା ବାହାରର ଜୀବାଣୁ ଭୂତାଣୁ ଆସିକି ତାକୁ ଇନଫେକ୍ଟ କଲେ ସେଟାକୁ ଆମେ ୟୁରିନ୍ ଇନଫେକ୍ସନ୍ କହିବା, ନମ୍ବର ୱାନ୍। କିନ୍ତୁ ମୋଷ୍ଟଲି ୟୁରିନ୍ ଇନଫେକ୍ସନ୍ ଆମେ ଯଦି କଥାବାର୍ତ୍ତା ହେବା, ତାହେଲେ ଆମେ ବ୍ଲାଡରର ଇନଫେକ୍ସନ୍ଟାକୁ ୟୁରିନ୍ ଇନଫେକ୍ସନ୍ ବୋଲି କହୁ। ଯଦି ଆମର କିଡ଼ନୀର ଇନଫେକ୍ସନ୍ ହେଲେ ତାକୁ ଆମେ ପାଇଲୋନେଫ୍ରାଇଟିସ୍ ବୋଲି କହୁ। ୟୁରେଟରରେ ଇନଫେକ୍ସନ୍ ହେଲେ ଆମେ ୟୁରେଟରାଇଟିସ୍ ବୋଲି କହିବା। ୟୁରେଥ୍ରାର ଇନଫେକ୍ସନ୍ ହେଲେ ଆମେ ୟୁରେଥ୍ରାଇଟିସ୍ ବୋଲି କହିବା। କିନ୍ତୁ ମୋଷ୍ଟ କମନ୍ ଇନଫେକ୍ସନ୍ ଆମର ୟୁରିନାରୀ ବ୍ଲାଡରର ଇନଫେକ୍ସନ୍ ହେଇଥାଏ, ଯେଉଁଟାକୁ ଆମେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବୋଲି ନର୍ମାଲି କହିଥାଉ। ଯଦି ଆମେ ୟୁରିନାରୀ ଟ୍ରାକ୍ଟ ବିଷୟରେ ଜାଣିବାକୁ ଚାହିଁବା, ପ୍ରଥମେ ଜାଣିବା ଯେ ୟୁରିନ୍ ଇନଫେକ୍ସନ୍ର ଆମର ଇନସିଡେନ୍ସ କେତେ, ମାନେ କେତେ ପରିମାଣରେ ଲୋକମାନଙ୍କୁ ୟୁରିନ୍ ଇନଫେକ୍ସନ୍ ହୁଏ। ଆମେ ଯେ ପ୍ରଥମେ ଜାଣିବା ଯେ ମହିଳାମାନଙ୍କୁ ପୁରୁଷମାନଙ୍କ ଠାରୁ ଅଧିକା ୟୁରିନ୍ ଇନଫେକ୍ସନ୍ ହେଇଥାଏ। ମହିଳାମାନଙ୍କୁ କାହିଁକି ଅଧିକା ୟୁରିନ୍ ଇନଫେକ୍ସନ୍ ହେଇଥାଏ? କାରଣ ତାଙ୍କର ମୂତ୍ରନଳୀଟା ଛୋଟ, 4 ସେଣ୍ଟିମିଟର ଲମ୍ବା। ପୁରୁଷମାନଙ୍କର ମୂତ୍ରନଳୀଟା ହେଲା ଲମ୍ବା, ସେ 10ରୁ 12 ସେଣ୍ଟିମିଟର, 15 ସେଣ୍ଟିମିଟର ଲମ୍ବା ଆମର ମୂତ୍ରନଳୀ ହେଇଥାଏ। ଯେହେତୁ 4 ସେଣ୍ଟିମିଟର ଲମ୍ବା ମୂତ୍ରନଳୀ, ତେଣୁକରି ୟୁରିନ୍ ଇନଫେକ୍ସନ୍ର ନର୍ମାଲି କ'ଣ କରେ ନା ୟୁରେଥ୍ରା ଆରାଉଣ୍ଡ ବା ମୂତ୍ର ଯେଉଁ ବାଟେ ବାହାରୁଛି, ନିଷ୍କାସିତ ହେଉଛି, ତା ଆଖପାଖରେ ଜୀବାଣୁମାନେ ସେଠି ପ୍ରଥମେ ସ୍କିନ୍କୁ ସଂକ୍ରମଣ କରନ୍ତି। ସେଠୁ ତା ଭିତରକୁ ଯାଇକି ଚଢ଼ି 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 ବ୍ଲାଡରରେ ପହଞ୍ଚିକି ତାପରେ ବ୍ଲାଡରର ସଂକ୍ରମଣ କରନ୍ତି। ଛୋଟ ମୂତ୍ରନଳୀ ଲାଗି ଫିମେଲ୍ ମାନଙ୍କର ବା ମହିଳାମାନଙ୍କର ୟୁରିନ୍ ଇନଫେକ୍ସନ୍ ଅଧିକ ପରିମାଣରେ ପୁରୁଷମାନଙ୍କଠୁ ହେଇଥାଏ। ଏମିତି କୁହାଯାଇଛି ଯେ 15ରୁ 45 ବର୍ଷ ବୟସ୍କ ମହିଳା ସମସ୍ତେ ଜୀବନରେ ଥରେ ନା ଥରେ ୟୁରିନ୍ ଇନଫେକ୍ସନ୍ର ଶିକାର ହୋଇଥାନ୍ତି ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୁଏ ଏବଂ ତାଠୁ ବୟସ୍କ ଲୋକମାନଙ୍କୁ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୁଏ ଏବଂ ପୁରୁଷ ଲୋକମାନଙ୍କୁ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେଇଥାଇପାରେ। ଆମେ ଜାଣିବା ଏବେ ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ଗୁଡ଼ିକ କ'ଣ। ତା'ର ସବୁଠୁ କମନ୍ ସାଧାରଣ ଲକ୍ଷଣ ହେଲା ପରିସ୍ରାରେ ଜଳାପୋଡ଼ା ହେବା, ତା ସହିତ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ଶେଷରେ ପରିସ୍ରା ଜୋରରେ ବିନ୍ଧିବା ବା ପେନ୍ ହେବା, ତା ସାଙ୍ଗରେ ପରିସ୍ରାରେ ରକ୍ତ ପଡ଼ିବା, ସମୟ ସମୟରେ ଜ୍ୱର ଆସିବା, ଏଗୁଡ଼ା ସବୁ ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ। ୟୁରିନ୍ ଇନଫେକ୍ସନ୍କୁ ଯଦି ସିଭିଅରିଟି ହିସାବରେ ଯେ କେତେ ମାରାତ୍ମକ ହେଇପାରେ ଆମେ ଦେଖିବା, ତାହେଲେ ସାଧାରଣ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣ ପରିସ୍ରାରେ ଜଳାପୋଡ଼ା ହେଲେ ଆମେମାନେ ପଇଡ଼ ପିଇଦେଉ, ବହୁତ ପାଣି ପିଇଦେଉ ବା କି ଆଖୁ ରସ ଇତ୍ୟାଦି ପାଣି ପିଇଲେ ସେ ଭଲ ହେଇଯାଏ। ସେଗୁଡ଼ା ହେଲା ମାଇଲ୍ଡ ୟୁରିନ୍ ଇନଫେକ୍ସନ୍, ଯେଉଁଟା ପାଇଁ ଟ୍ରିଟମେଣ୍ଟ ଦରକାର ହୁଏନି। କିନ୍ତୁ ସମୟ ସମୟରେ ୟୁରିନ୍ ଇନଫେକ୍ସନ୍ ବ୍ଲଡ଼ ମଧ୍ୟରେ ସଂକ୍ରମଣ କରି ସେପ୍ସିସ୍ କରେ, ଯାହାକୁ ୟୁରୋସେପ୍ସିସ୍ କହନ୍ତି, ଯେଉଁଥିରେ ପେସେଣ୍ଟମାନେ ଆଇସିୟୁରେ ଆଡ଼ମିସନ୍ ହୁଅନ୍ତି ଏବଂ କିଛି ଜଣ ମୃତ୍ୟୁବରଣ ବି କରିଥାନ୍ତି। ମୋଷ୍ଟଲି ସେପ୍ସିସ୍ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥାଏ ବା ଯେଉଁମାନଙ୍କର ଆମର ନିଜର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ସେପ୍ସିସ୍କୁ ଯାଆନ୍ତି ବା ବହୁତ ଓଲ୍ଡ ଏଜ୍ ପେସେଣ୍ଟ ୟୁରିନ୍ରେ ସେପ୍ସିସ୍ରେ ଯାଆନ୍ତି। କରୋନା ସମୟରେ କୋଭିଡ଼ ରୋଗୀମାନେ ଯେଉଁମାନେ ସିରିୟସଲି ଆଫେକ୍ଟେଡ଼ ହେଇକି ହସ୍ପିଟାଲାଇଜ୍ ହେଇଥାନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ କମ୍ ହୋଇଥାଏ। ସେଥିପାଇଁ ସେମାନଙ୍କୁ କୋଭିଡ଼ରୁ ରିକଭରି ପରେ ମଝିରେ ମଝିରେ ୟୁରିନ୍ ଇନଫେକ୍ସନ୍ ହେଉଛି, ଏଇଟା ଆମେ ନର୍ମାଲି ଦେଖିଛେ। କିନ୍ତୁ କରୋନା ସମୟରେ ଯଦି ୟୁରିନ୍ ଇନଫେକ୍ସନ୍ ହେଲା, କରୋନା ଆଣ୍ଟିବାୟୋଟିକ୍ ଯେଉଁଟା ଆମେ ଦେଉଛେ ଆଣ୍ଟିବାୟୋଟିକ୍ କୋଭିଡ଼ ପାଇଁ, ସେଇଟା ମଧ୍ୟ ୟୁରିନ୍ ଇନଫେକ୍ସନ୍ରେ କାମ କରେ। ବେଳେବେଳେ ଆଡ଼ିସନାଲ୍ ଆଣ୍ଟିବାୟୋଟିକ୍ ଆମେ ଦେଇପାରିବା। ତେଣୁକରି କରୋନା ସମୟରେ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଯଦି ବାଇଚାନ୍ସ ବି ୟୁରିନ୍ ଇନଫେକ୍ସନ୍ ହେଲା, ଆପଣ ଅନଲାଇନ୍ କୌଣସି ଡକ୍ଟରଙ୍କୁ କନସଲ୍ଟ କରିକି ମେଡ଼ିସିନ ଖାଇପାରିବେ। ଧନ୍ୟବାଦ, ନମସ୍କାର।